ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ସିନେମାର ଆଉ ଗୋଟେ ଜବରଦସ୍ତ ଅପଡେଟ୍କୁ ଆପଣଙ୍କୁ ହାର୍ଟଲି welcome. ଆଜିର ଅପଡେଟ୍ ଅଛି #ବଲିଉଡ଼ରୁ। ତ ହିନ୍ଦୀ ସିନେମାର ଟ୍ୟାଲେଣ୍ଟେଡ୍ ଆକ୍ଟରଙ୍କ ମଧ୍ୟରୁ ଅଜୟ ଦେବଗନ ଜଣେ, ଆଉ ସେ ତାଙ୍କ ନ୍ୟୁ ଚଳଚ୍ଚିତ୍ରର ଖୁଲାସା କରିଛନ୍ତି। କିନ୍ତୁ ଚଳଚ୍ଚିତ୍ରର ନେମ୍ ଏଯାଏଁ ଡିସାଇଡ୍ କରାଯାଇନି, ଆଉ ବହୁତ ଜଲ୍ଦି ଏହି ଚଳଚ୍ଚିତ୍ରର ନାମ ମଧ୍ୟ ସାମ୍ନାକୁ ଆସିଯିବ। ବହୁତ ବର୍ଷ ପୂର୍ବେ ଅଜୟ ଦେବଗନଙ୍କୁ ଏକ ହରର ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ଏଥର ପୁଣି ସେ ଆସୁଛନ୍ତି ହରର ଚଳଚ୍ଚିତ୍ର ନେଇ ଦର୍ଶକଙ୍କୁ ଡରେଇବା ପାଇଁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ତ ନ୍ୟୁଜ୍ ଏଇଟା ଆସୁଛି କି ଏଇ ଯେଉଁ ନୂଆ ହରର ମୁଭିଟା ଅଜୟ ଦେବଗନଙ୍କର ଆସୁଛି, ଏ ମୁଭିଟା ମଧ୍ୟ ଗୋଟେ କପି ମୁଭି। ଯେମିତି ତାଙ୍କର ପ୍ରିଭିୟସ୍ ମୁଭି ଥିଲା ଭୋଳା, ଯେଉଁଟାକି ସାଉଥର କୈଥିରୁ ଅଣାଯାଇଥିଲା, ଏଇ ମୁଭିଟା ମଧ୍ୟ ଗୋଟେ କପି ମୁଭି, ଯେଉଁଟାକି ଗୋଟେ ଗୁଜରାଟୀ ମୁଭିରୁ ଅଣାଯାଉଛି। ଆଉ ସେ ମୁଭିର ନାଁ ଥିଲା ୱାସ୍, ଆଉ ସେ ମୁଭିଟା ମଧ୍ୟ ଏକ ସୁପର ନ୍ୟାଚୁରାଲ ହରର ଫିଲ୍ମ ଉପରେ ଆଧାରିତ ଥିଲା। ତ ଅଜୟ ଦେବଗନଙ୍କୁ ଏକ ନୂଆ ହରର କ୍ୟାରେକ୍ଟର ଦେଖିବା ବହୁତ ଏକ୍ସାଇଟିଂ ହେବ ଆଉ ଭଲ ଏକ୍ସପିରିଏନ୍ସ ବି ହେବ। ବାକି ୱେଟ୍ କରିବା ତାଙ୍କର ଏଇ ହରର ମୁଭିରେ ତାଙ୍କର ଲୁକ୍ କ'ଣ ରହିବ। ମୋତେ ତ ଲାଗୁଛି ଶାନଦାର ଲୁକ୍ ରହିବ। ବାକି ୱେଟ୍ କରିବା ଫାଷ୍ଟ ପୋଷ୍ଟରକୁ, ଯେଉଁଟାର କି ନେକ୍ସଟ ମନ୍ଥରୁ ସୁଟିଂ ଷ୍ଟାର୍ଟ ହେବ। ଅଜୟ ଦେବଗନ ଏବେ ତାଙ୍କର ନୂଆ ମୁଭି ସିଙ୍ଗମ 3ର ସୁଟିଂରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଇ ମୁଭିରେ ସେ କେବଳ ଆକ୍ଟିଂ କରୁନାହାନ୍ତି, ବରଂ ମୁଭି ପ୍ରଡ୍ୟୁସ୍ ମଧ୍ୟ କରୁଛନ୍ତି। ଆଉ ଏଇ ମୁଭିର ଡିରେକ୍ସନ୍ ଦେଉଛନ୍ତି ଦୃଶ୍ୟମ 2ର ଡାଇରେକ୍ଟର ବିକାଶ ବଲ୍, ଯାହାଙ୍କ ଡିରେକ୍ସନ୍ କେମିତି ତା ତ ଆପଣ ଦୃଶ୍ୟମ 2 ମୁଭିରେ ଦେଖିପାରିଥିବେ, ଶାନଦାର ଡିରେକ୍ସନ୍। ଅଜୟଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ଆର୍ ମାଧବନଙ୍କୁ ଦେଖିବାକୁ ମିଳିବ। ତ କାଷ୍ଟିଂରୁ ଯାହା ଜଣାପଡ଼ୁଛି, ମୁଭିଟି ମସ୍ତ ହେବ, ମାନେ ପୁରା ଫାଡ଼ୁ ହେବ। ଆଉ ୱେଟ୍ କରିବା ଆମେ ମୁଭିର ଟିଜର, ଟ୍ରେଲର, ପୋଷ୍ଟର ଯାହା ବି ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏଇଠି ଆମର ବି ଫାଡ଼ୁ ଭିଡ଼ିଓର ଏଣ୍ଡ କରିବାକୁ ପଡ଼ିବ। ଆଉ ଏମିତି ଫାଡ଼ୁ ଫାଡ଼ୁ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଜ ଅପିନିଅନ୍ ନିଶ୍ଚୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।